ଘାଟିରେ ଓଲଟିଲା ଟ୍ରକ୍। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା ତେଲ ଏବଂ ଘିଅ ପ୍ୟାକେଟ୍ ବୋଝେଇ ଟ୍ରକ୍। ଘାଟିରୁ 30 ଫୁଟ ତଳକୁ ଖସି ପଡ଼ିଛି ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆନ୍ଧ୍ରରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍। ଦୁର୍ଘଟଣା ପରେ ତେଲ ଏବଂ ଘିଅ ବୋହି ନେଇଛନ୍ତି ଲୋକେ। ଘାଟିରେ ଓଲଟିଲା ଟ୍ରକ୍। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା ତେଲ ଏବଂ ଘିଅ ପ୍ୟାକେଟ୍ ବୋଝେଇ ଟ୍ରକ୍। ଘାଟିରୁ 30 ଫୁଟ ତଳକୁ ଖସି ପଡ଼ିଛି ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆନ୍ଧ୍ରରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍। ଦୁର୍ଘଟଣା ପରେ ତେଲ ଏବଂ ଘିଅ ବୋହି ନେଇଛନ୍ତି ଲୋକେ। ଘାଟିରେ ଓଲଟିଲା ଟ୍ରକ୍। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା ତେଲ ଏବଂ ଘିଅ ପ୍ୟାକେଟ୍ ବୋଝେଇ ଟ୍ରକ୍। ଘାଟିରୁ 30 ଫୁଟ ତଳକୁ ଖସି ପଡ଼ିଛି ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆନ୍ଧ୍ରରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍। ଦୁର୍ଘଟଣା ପରେ ତେଲ ଏବଂ ଘିଅ ବୋହି ନେଇଛନ୍ତି ଲୋକେ।